ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ତମ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 7Bର 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲୁ। ଏହି ଭିଡ଼ିଓରେ ଆମେ 7 ନମ୍ବର ପାଖରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରି ଏହାକୁ କିପରି ସମାଧାନ କରାଯାଉଛି ତାହା ଲକ୍ଷ୍ୟ କର ଏବଂ ଭଲ ଭାବରେ ଶିଖିବ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତେବେ ଆରମ୍ଭ କରିବା ପ୍ରଶ୍ନ ନମ୍ବର 7। ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ଦୁଇ ଜଣଙ୍କର ଟଙ୍କା ମିଶି 350 ଟଙ୍କା ହେଲେ କାହାର ଟଙ୍କା କେତେ? 7 ନମ୍ବରର ଦୁଇ ଜଣଙ୍କର, ହମିଦ ଆଉ ରସିଦ ଦୁଇ ଜଣଙ୍କର ଟଙ୍କା ମିଶି ହେଉଛି 350 ଟଙ୍କା। କ'ଣ ଦିଆହେଇଛି ପ୍ରଥମେ ଲେଖିବା। ହମିଦ ଓ ରସିଦ ଦୁଇ ଜଣଙ୍କର ମୋଟ ଟଙ୍କା ସମାନ 350। ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହିତ ସମାନ। ଯଦି ଆମେ ଜଣଙ୍କର ଟଙ୍କାକୁ ଏକ୍ସ ଟଙ୍କା ଧରିବା, ମନେକର ହମିଦର ଟଙ୍କା ସମାନ ଏକ୍ସ ଟଙ୍କା। ହମିଦର ଟଙ୍କା ଏକ୍ସ ଟଙ୍କା ହେଲେ ରସିଦର ଟଙ୍କା କେତେ ହେବ? ଦୁଇ ଜଣଙ୍କର ମିଶିକି ହେଉଛି 350। ତେଣୁ ଜଣଙ୍କର ଯଦି ଏକ୍ସ ଟଙ୍କା ହୁଏ, ଅନ୍ୟ ଜଣଙ୍କର 350 ବିୟୋଗ ଏକ୍ସ, ଏତିକି ଟଙ୍କା ହେବ। କିନ୍ତୁ ପ୍ରଶ୍ନରେ କହିଛି ହମିଦ ଟଙ୍କାର 15%। ତେଣୁ ହମିଦ ଟଙ୍କାର 15% ମାନେ ଏକ୍ସର 15%। ଏକ୍ସର 15% ବାହାର କଲେ କେତେ ଆସିବ? ଏକ୍ସ ର ମାନେ ଗୁଣନ, 15% ମାନେ 15 ବିଭକ୍ତ 100। ଏହାକୁ କାଟିଦେଲେ ହେବ 5ରେ 5 ତିରି 15, 5ରେ କାଟିଲେ 20 ପଞ୍ଚା 100, ଉପରେ ଆସିଲା 3x/20, ଏତିକି ଟଙ୍କା ଆସିଲା। ତାପରେ ରସିଦ ଟଙ୍କା, ରସିଦର ଟଙ୍କାର 20%। ରସିଦର ଟଙ୍କା କେତେ ଅଛି? 350 ମାଇନସ୍ ଏକ୍ସ, ଏତିକିର 20% ବାହାର କରିବା। ତାହେଲେ 350 ମାଇନସ୍ ଏକ୍ସ ର 20% ଅର୍ଥ 20/100। ଏହାକୁ କାଟିଲେ ହେବ 20 20, 20 ପଞ୍ଚା 100। 350 ମାଇନସ୍ ଏକ୍ସ ବାଇ 5 ଟଙ୍କା ଆସିଲା। କିନ୍ତୁ ପ୍ରଶ୍ନାନୁସାରେ କ'ଣ ଅଛି ନା, ପ୍ରଶ୍ନରେ କହିଛି ହମିଦ ଟଙ୍କାର 15% ଅର୍ଥାତ୍ 3x/20 ଇଏ ସମାନ ହେବ ରସିଦ ଟଙ୍କାର 20% ସହିତ। ରସିଦ ଟଙ୍କାର 20% ହେଉଛି 350 ମାଇନସ୍ ଏକ୍ସ ବାଇ 5 ବାହାରିଛି। ଏଇଟାକୁ ସମାନ କରିବା ଆମେ। ଏବେ ଆମେ କ'ଣ କରିବା? 5ରେ କାଟିଦିଅ, 5 କେ 5, 5ରେ କାଟିଲେ 5 ଚଉ 20, 3x/4 ଆସିଲା। ଏଠି 350 ମାଇନସ୍ ଏକ୍ସ ବାଇ 1 ଆସିଲା। ଏଟା ବଜ୍ର ଗୁଣନ କରିବା ଆମେ। 3x into 1 କରିବା। 3x into 1 equal to 4 ସହିତ ୟାକୁ ଗୁଣନ କରିବା, 4 ଇଣ୍ଟୁ 350 ମାଇନସ୍ ଏକ୍ସ। ଏବେ ଆମେ କ'ଣ କରିବା? 3x equal to ୟାକୁ ଗୁଣନ କରିବା, 4 0 0, 4 ପଞ୍ଚା 20, 20ରୁ 0 2 ରହିଲା, 4 ତିରି 12, 12 2 14, ବିୟୋଗ 4 ସହିତ ବଣ୍ଟନ ନିୟମ ପଡ଼ି ଗୁଣନ ହେବ, 4x ଆସିବ। ଏବେ ଆମେ କ'ଣ କରିବା? ଏକ୍ସ ପଦକୁ ବାମ ପାର୍ଶ୍ୱକୁ ନେଇ ଆସିବା। ଏକ୍ସ ପଦ ବାମ ପାର୍ଶ୍ୱକୁ ଆସିଲେ ପ୍ଲସ୍ 4x ହେବ, ଇକ୍ୱାଲ୍ ଟୁ 1400। 7x equal to 1400 ଆସିଲା। ଆମର ଏକ୍ସର ମାନ ବାହାର କରିଲେ ଆସିବ 7 ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ, ଅର୍ଥାତ୍ ଡିଭାଇଡେଡ଼ ବାଇ 7 କରିବା। କାଟିଦେଲେ ହେବ 200। ହେଲେ ଏକ୍ସ ଇକ୍ୱାଲ୍ ଟୁ 200, ଅର୍ଥାତ୍ ଆମେ ହମିଦର ଟଙ୍କା ଧରିଥିଲୁ ଏକ୍ସ, ଏକ୍ସ ଇକ୍ୱାଲ୍ 200 ମାନେ ହମିଦର ଟଙ୍କା ଆସିଲା। ଏଠି ମାଗିଛି କାହାର ଟଙ୍କା କେତେ? ହମିଦର ଟଙ୍କା ଏକ୍ସ ଧରିଥିଲୁ, ହମିଦର ଟଙ୍କା ହେଉଛି 200 ଟଙ୍କା। ରସିଦର ଟଙ୍କା ଆସିବ କେତେ? ରସିଦର ଟଙ୍କା ଆସିବ ଦୁଇ ଜଣଙ୍କର ମିଶିକି ଥିଲା 350, ତେଣୁ 350 ବିୟୋଗ କରିବା 200 ସମାନ 150 ଟଙ୍କା। ହମିଦର ଟଙ୍କା ହେଉଛି 200 ଟଙ୍କା, ରସିଦର ଟଙ୍କା ଆମେ ପାଇଲେ କେତେ? 150 ଟଙ୍କା। ଇଏ ହେଉଛି ଆନ୍ସର୍। ଏବେ 8 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟାଟି ନିର୍ଣ୍ଣୟ କର। ମନେ କରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାହେଇଛି। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ସ୍ଥାନର ଅଙ୍କ ସମାନ ଏକ୍ସ, ତାହେଲେ ଦଶକ ଅଙ୍କଟି କେତେ ଆସିବ? ଦଶକ ଅଙ୍କଟି ହେବ ଦୁଇଟି ଅଙ୍କ ମିଶିକି 9, ଦଶକ ଅଙ୍କଟି ହେବ 9 ମାଇନସ୍ ଏକ୍ସ। ତାହେଲେ ସଂଖ୍ୟାଟି କେତେ ଆସିବ? ଯଦି ଏକକ ଅଙ୍କ ଏକ୍ସ ହୁଏ, ଦଶକ ଅଙ୍କ 9 ମାଇନସ୍ ଏକ୍ସ ହୁଏ, ତାହେଲେ ସଂଖ୍ୟାଟି ଆସିବ ଦଶକ ସ୍ଥାନର ଅଙ୍କଟି ସବୁବେଳେ 10 ଗୁଣନ ହେଇକି ଥାଏ, ତେଣୁ 10 ଗୁଣନ 9 ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ। ଏକକ ସ୍ଥାନ ଅଙ୍କ ହେଉଛି ଏକ୍ସ। ମନେକର ଆମେ କହିବା 56 ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ କ'ଣ ହେଉଛି? ଏକକ ସ୍ଥାନରେ ଅଛି କି 6, ଇଏ ହେଉଛି ଏକକ ସ୍ଥାନ ଅଙ୍କ। ଦଶକ ସ୍ଥାନରେ 5 ଅଛି। ଦଶକ ସ୍ଥାନରେ 5 ମାନେ ଦଶକ ସ୍ଥାନରେ 10 ଗୁଣ ହେଇକି ଥାଏ। 5 ଗୁଣନ 10 5 10 ଯୁକ୍ତ 6 ଏକକ ସ୍ଥାନ ମାନେ 6 ଗୁଣନ 1, ମିଶିଲେ କେତେ ହେବ? 56। ଏଠି ଠିକ୍ ସେଇଭଳି ସଂଖ୍ୟାଟି ଆମର ଆସିଲା କେତେ? 10 into 9 minus x plus x। କିନ୍ତୁ ପ୍ରଶ୍ନରେ କ'ଣ କହିଛି? ଯଦି ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ଅର୍ଥାତ୍ ଏକକ ସ୍ଥାନ ଅଙ୍କଟି ଦଶକ ସ୍ଥାନକୁ ଯିବ, ଦଶକ ସ୍ଥାନ ଅଙ୍କଟି ଏକକ ସ୍ଥାନକୁ ଯିବ। ପ୍ରଶ୍ନାନୁସାରେ ଅଙ୍କଦ୍ୱୟର ସ୍ଥାନ ବଦଳାଗଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଗଲେ ସଂଖ୍ୟାଟି ହେବ କେତେ? ତା ଅର୍ଥ କ'ଣ? ସଂଖ୍ୟାଟି ହେବ ଦଶକ ସ୍ଥାନର ଅଙ୍କଟି ଯଦି ଏକକ ସ୍ଥାନକୁ ଯାଏ, ଏକକ ସ୍ଥାନ ଅଙ୍କଟି ଯଦି ଦଶକ ସ୍ଥାନକୁ ଆସେ, ତାହେଲେ 10 ଗୁଣନ ଏକକ ସ୍ଥାନ ଅଙ୍କ ଥିଲା ଆମର କିଏ? ଏକ୍ସ, 10 ଗୁଣନ ଏକ୍ସ ହେବ। ଏକକ ସ୍ଥାନର ଅଙ୍କଟି ଦଶକ ସ୍ଥାନକୁ ପଳେଇ ଆସିଲା। ଏବେ ଦଶକ ସ୍ଥାନର ଅଙ୍କଟି 9 ମାଇନସ୍ ଏକ୍ସ ଅଛି, ଏକକ ସ୍ଥାନକୁ ଯିବ। ଏକକ ସ୍ଥାନକୁ ଗଲେ ହେବ କେତେ? ଏଇଠି 9 ମାଇନସ୍ ଏକ୍ସ ହେଇକି ରହିବ। ତ ସଂଖ୍ୟାଟି ଆସିବ 9 ଏକ୍ସ, 10 ଏକ୍ସରୁ ଏକ୍ସ 9 ଏକ୍ସ ପ୍ଲସ୍ 9 ଆସିବ। ପୁନଶ୍ଚ ପ୍ରଶ୍ନାନୁସାରେ ଯଦି ଅଙ୍କ ଦୁଇଟାର ସ୍ଥାନ ବଦଳାଯାଇ ଯେଉଁ ସଂଖ୍ୟାଟି ହେବ, ସେଇ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ ହେବ। ତାହେଲେ ପ୍ରଶ୍ନ ଆସୁଛି, ଆମେ ଦେଖିବା 9 x plus 9 equal to ମୂଳ ସଂଖ୍ୟା କେତେ ଥିଲା ଆମର? ଇଏ ମୂଳ ସଂଖ୍ୟା 10 into 9 minus x plus x ମୂଳ ସଂଖ୍ୟା ଠାରୁ 27 ଅଧିକ ହେବ। ମୂଳ ସଂଖ୍ୟା ଯେତିକି ତାଠାରୁ 27 ଅଧିକ ହେବ, ପ୍ଲସ୍ 27 ଲେଖିବା। ୟାକୁ ଆମେ ସମାଧାନ କରିବା। 9 ଏକ୍ସ ପ୍ଲସ୍ 9, ୟାକୁ ଗୁଣନ କରିବା, 90 ଏକ୍ସ, ସରି, 10 ଗୁଣନ କଲେ 90, minus 10 x plus x plus 27। ଏବେ 9 x plus 9 equal to ଏଠି 90 ଅଛି ଆଉ 27 ଅଛି, ମିଶାଇ ଦେବା। 90 ଆଉ 27କୁ ମିଶାଇଲେ ଆସିବ 117, minus 10 x plus x କଲେ minus 9 x, minus 9 x ଲେଖିବା। ଏବେ ଏକ୍ସ ପଦକୁ ବାମ ପାର୍ଶ୍ୱକୁ ନେଇ ଆସିବା। ଏ 9 ଏକ୍ସ ଥିଲା ରହିବ, ଡାହାଣ କଡ଼ର ଯେଉଁ ଥିଲା ମାଇନସ୍ 9 ଏକ୍ସ ପ୍ଲସ୍ ହେଇଯିବ ଏଠି ଆସିକି 117 ଅଛି ରହିବ, ଏ 9କୁ ଡାହାଣ କଡ଼କୁ ନେଇଗଲା ମାଇନସ୍ 9 ହେବ। ତେବେ 9 x 9 x 18 x equal to 117ରୁ ଆମେ ବିୟୋଗ କରିବା କେତେ? 9। ତାହେଲେ ଆସିବ କେତେ? 17, 9 8 17, ଇଏ ରହିବ 0 1। ଆମର ବାହାର କରିବାର ଅଛି ଏକ୍ସର ମାନ। ଏଇଠି ମୁଁ ଲେଖିଦେଉଛି, ଜାଗା ସର୍ଟେଜ୍ ଅଛି, ତେଣୁ ଏକ୍ସ ଇକ୍ୱାଲ୍ ଟୁ 108 ବାଇ 18। କାଟିଲେ ଆସିବ କେତେ? 1800 108। ଏକ୍ସର ମାନ ଆସିଲା 6। ତେବେ ପ୍ରଶ୍ନରେ କ'ଣ ମାଗିଛି? ସଂଖ୍ୟାଟି ନିର୍ଣ୍ଣୟ କର। ଆମେ କ'ଣ କରିବା? ସଂଖ୍ୟାଟି ନିର୍ଣ୍ଣୟ କରିବା। ସଂଖ୍ୟାଟିକୁ ନିର୍ଣ୍ଣୟ କର, ଅର୍ଥାତ୍ ଆମେ ଲେଖିପାରିବା ଏଠି ସଂଖ୍ୟାଟି ସମାନ, ସଂଖ୍ୟାଟା ଆମର ଧରିଥିଲେ କେତେ? 10 into 9 minus x, 9 minus ଏକ୍ସର ମାନ ହେଉଛି 6 ପ୍ଲସ୍ 6, ଏକ୍ସ ସ୍ଥାନରେ 6 ପୁଟ୍ କଲେ ବର୍ତ୍ତମାନ ଏଟାକୁ ସମାଧାନ କଲେ ଆସିବ 9ରୁ 6 ଗଲେ 3, 3 ଆଉ 10 30, 30 6 36। ତାହେଲେ ସଂଖ୍ୟାଟି ଆସିଲା 36। ଇଏ ହେଉଛି ଆନ୍ସର୍।